ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ସିଂ ବରିହା। ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ବର୍ଷା ରାଣୀ। ପାଇକମାଳ ବ୍ଲକ ମଣ୍ଡୋସିଲ ବୁଢ଼ାରଜା ମନ୍ଦିରରେ ବର୍ଷାରାଣୀ ସିଂ ବରିହା ନିଜର ଭାଇ ଭୋଜରାଜ ସିଂଙ୍କ ସମେତ ସ୍ଥାନୀୟ ଲୋକଙ୍କ ସହିତ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି। ଶୁଭ ଲଗ୍ନ ଅନୁସାରେ ଅପରାହ୍ନ 1:20ରୁ 2:20 ମଧ୍ୟରେ ନାମାଙ୍କନ ଦାଖଲ କରିବେ ବର୍ଷାରାଣୀ। ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସରେ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା କରାଯିବ ନାହିଁ ବୋଲି ସୂଚନା ମିଳିଛି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ସବୁ କ୍ୟାମ୍ପ ଚଳଚଞ୍ଚଳ। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରସ୍ତୁତ ହେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ବିଜେଡିର ବର୍ଷାରାଣୀ ସିଂ ବରିହା, କଂଗ୍ରେସର ସତ୍ୟଭୂଷଣ ସାହୁ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କର ଅଫିସରେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ତିନି ପ୍ରମୁଖ ଦଳ ଚଳଚଞ୍ଚଳ ହୋଇଉଠିଥିବା ବେଳେ ନେତାମାନେ ବି ପହଞ୍ଚି ସାରିଛନ୍ତି। ଦଳୀୟ ନେତା, ସମର୍ଥକ ଓ କର୍ମୀଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିବେ। ଏଥିପାଇଁ ତିନି ଦଳ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଶୋଭାଯାତ୍ରାକୁ ଲକ୍ଷ୍ୟ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ପଦ୍ମପୁର ଭୋଟ ପାଇଁ ଆଜି ନାମାଙ୍କନର ଶେଷ ଦିନ ଥିବାବେଳେ ଆସନ୍ତାକାଲି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 21 ତାରିଖରେ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ତେବେ ନାମାଙ୍କନ ପୂର୍ବରୁ ଆମ ସହିତ କଥା ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଆସନ୍ତୁ ସିଧାସଳଖ ଯିବା ପଦ୍ମପୁର, ସେଠାରେ ଆମ ପ୍ରତିନିଧି ଦୁଷ୍ମନ୍ତ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଆଜି ବହୁ ପ୍ରତୀକ୍ଷିତ ପଦ୍ମପୁର ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଆମ ସହିତ ବର୍ତ୍ତମାନ ଅଛନ୍ତି, ସିଧାସଳଖ ଆଲୋଚନା କରିବା, ସତ୍ୟଭୂଷଣ ସାହୁ, ଭେଟରାନ ଲିଡର କଂଗ୍ରେସର, ଲଗାତାର ଭାବରେ ଯିଏ 80 ଦଶକରୁ କଂଗ୍ରେସ ରାଜନୀତି ସହିତ ଜଡ଼ିତ ହୋଇଛନ୍ତି, এই ପଦ୍ମପୁରରୁ ବାରମ୍ବାର ନିର୍ବାଚିତ ମଧ୍ୟ ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସତ୍ୟବାବୁ, କଂଗ୍ରେସର ବର୍ତ୍ତମାନର ଯଦି ସମୀକରଣ ଦେଖିବା, ଆପଣ କିଭଳି ଦେଖୁଛନ୍ତି? ଆଜି ନାମାଙ୍କନ ପତ୍ର ଦାଖଲ ହେବ, ଆପଣ ଗୋଟେ ବଡ଼ ରାଲିରେ ଯିବେ, ପଦ୍ମପୁରରୁ ବାରମ୍ବାର ବିଜୟୀ ମଧ୍ୟ ହୋଇଛନ୍ତି, ଚଳିତ ଥର ବାଜିମାତ କରିବେ?
ମୁଁ ନିର୍ବାଚନ ଯେତେବେଳେ ଲଢ଼ିଛି, ମୁଁ ଜିଣିବା ପାଇଁ ଲଢ଼ିଛି। ତାପରେ ଜିତିବା ହାରିବା ଯଦି ଭଗବାନଙ୍କର ବରାଦ ଥିବ, ହାରବାର ଥିବ ହେବ, କିନ୍ତୁ ମୁଁ ଜିଣିବା ପାଇଁ ଲଢ଼େ। ଏଥର ବି ମଧ୍ୟ ଜିଣିବି ମୁଁ।
ଆପଣଙ୍କ ସହିତ ଲଢ଼େଇ ହେବ ଶାସକ ଦୀର୍ଘ 22 ବର୍ଷ ଧରି ଯିଏ ରାଜ୍ୟରେ କ୍ଷମତାରେ ଅଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। କଡ଼ା ମୁକାବିଲା କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଏକଦମ ସବୁ ଦିଗରୁ ପ୍ରସ୍ତୁତ। ଯାହା ହେବାଟା ମୋର ଲାଷ୍ଟ ବିଧାୟକ ପାଇଁ ଲଢ଼େଇ ଏବଂ ସବୁ ପ୍ରକାର ଜିଣିବା ପାଇଁ ଯାହା ଦରକାର ମୁଁ ପ୍ରୟୋଗ କରିବି।
ଚର୍ଚ୍ଚା ହେଉଛି, ଏଥର କୋଉ ପ୍ରସଙ୍ଗ ନେଇକରି ସତ୍ୟଭୂଷଣ ଆଗକୁ ଯିବେ?
ପ୍ରସଙ୍ଗ ତ ଏକମାତ୍ର ପ୍ରସଙ୍ଗ, ଜନ ଆକ୍ରୋଶ ରହିଛି। ଏମାନେ ଦୀର୍ଘ ଦିନ ହେଲା ଶାସନରେ ଅଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, କିଛି କାମ କରୁନାହାନ୍ତି। ଯାହା ବି କରିଥିଲୁ ଆମେ କଂଗ୍ରେସ ସମୟରେ କରିଥିଲୁ। ଯାହା କରିଥିଲା ମୁଁ ଜୋର ଦେଇକରି କହିବି, ସତ୍ୟ ସାହୁ ହିଁ କରିଥିଲା ତିନିଥର ବିଧାୟକ ହେଇକରି, ଅନ୍ୟ କେହି କରିନାହାନ୍ତି। ସେମାନେ ଦେଖେଇ ଦିଅନ୍ତୁ ତାକୁ ଗୋଟେ ଆଙ୍ଗୁଠି ଲମ୍ବେଇ, ଦେଖେଇ ଦିଅନ୍ତୁ ଆଙ୍ଗୁଠି ଲମ୍ବେଇ କରି, ସେମାନେ ହାର ମାନିଯିବେ। ଆଉ ଆଜି ଯାହା ବି ବାକି ଅଛି ସେଟା ସତ୍ୟ ସାହୁ ହିଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ କରିବ, ଅନ୍ୟ କେହି ନୁହେଁ।
ଏଥର ପ୍ରମୁଖ ପ୍ରସଙ୍ଗ ରହିଛି ଦୁଇଟା ବଡ଼ ପ୍ରସଙ୍ଗ, ଗୋଟେ ଚାଷୀ ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ପଦ୍ମପୁର ଜିଲ୍ଲା ଯେ ଗଠନ କରାଯାଉ ପଦ୍ମପୁର ଜିଲ୍ଲା। ଏଇ ଦୁଇଟା ଦାବିକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ଞା, ପଦ୍ମପୁର ଜିଲ୍ଲା ପାଇଁ ଆକ୍ସନ କମିଟି ମୋତେ ଡାକିଥିଲେ। ମୁଁ ସେଠି ଗୋଟେ ପ୍ରସ୍ତାବ ଦେଇଥିଲି, ଯଦି ସରକାର ରାଜି ହେବେ ଏବଂ ୟା ପୂର୍ବରୁ ଯଦି ଘୋଷଣା ଇଲେକ୍ସନ ସେତେବେଳକୁ ନୋଟିଫିକେସନ ହେଇନଥିଲା, ଏବଂ ଯଦି ସରକାର ରାଜି ହେଉଛନ୍ତି ତାହେଲେ ସେ ଘୋଷଣା କରିଦିଅନ୍ତୁ, ଆମେ ଆମ ଦଳ ତରଫରୁ ଆମେ ନୋମିନେସନ ଫାଇଲ୍ କରିବା, ତାକୁ ଅନକଣ୍ଟେଷ୍ଟେଡ୍ ତାଙ୍କ କ୍ୟାଣ୍ଡିଡେଟ୍ ଉଠେଇଦେବୁ, ଅନକଣ୍ଟେଷ୍ଟେଡ୍ ପଠେଇଦେବୁ। ଗୋଟେ ବର୍ଷ ପାଇଁ ଏଇଟା ନିର୍ବାଚନ ହେବ, ଆମେ କିନ୍ତୁ ଜିଲ୍ଲାଟା ହେଇଯିବ। ଏଇ ହିସାବରେ ମୁଁ ପ୍ରସ୍ତାବ ଦେଲି। ମୋ ପ୍ରସ୍ତାବକୁ ଅନ୍ୟମାନେ କେହି ଗ୍ରହଣ କରିଲେ ନାହିଁ ଏବଂ ଆମର ପୂର୍ଣ୍ଣ ସମର୍ଥନ, ଆମେ ବହୁତ ଦିନରୁ ତାକୁ ଦାବି କରି ଆସିଛୁ। ଆଜିକି ଦୀର୍ଘ 50 ବର୍ଷ ହେଲା ଦାବି ହେଉଛି ପଦ୍ମପୁର ଜିଲ୍ଲା, ଅନ୍ୟ ଜିଲ୍ଲା ଅନ୍ୟଟି ଜିଲ୍ଲା ହେଇଗଲା, ପଦ୍ମପୁରଟା ହେଲାନି, ସେଇଟା ଆମର ପୂର୍ଣ୍ଣ ସମର୍ଥନ ଅଛି। ଏବଂ କେବେ ବି ଯଦି ଆମର ସରକାର ଆସେ, ଆମେ ତା ପାଇଁ ପୂର୍ଣ୍ଣ ଚେଷ୍ଟା କରିବୁ ଇଏଟା ଘୋଷଣା କରିବା ପାଇଁ ଏବଂ ପଦ୍ମପୁରକୁ।
ଆପଣଙ୍କର ପ୍ରାୟୋରିଟି କୋଉଟା ରହିବ, ପଦ୍ମପୁର ଜିଲ୍ଲା ନା ଚାଷୀ ପ୍ରସଙ୍ଗ?
ଚାଷୀ ପ୍ରସଙ୍ଗ ବି, ଚାଷୀ ପ୍ରସଙ୍ଗ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଚାଷୀ ପ୍ରସଙ୍ଗ ବି ଏଇଟା, ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ କଥା କେହି ବୁଝୁନାହାନ୍ତି। ଯାହା ତାଙ୍କ କଥା ବୁଝୁଥିଲା କଂଗ୍ରେସ ସରକାର ସମୟରେ ବୁଝୁଥିଲେ। 70,000 କୋଟି ଟଙ୍କା ଋଣ ଛାଡ଼ ହେଲା, ଯାହା କିଛି ଚାଷୀଙ୍କର ସୁବିଧା ଯାହା ହେଲା। ଆଜି ଚାଷୀ ପାଣି ଉପରେ ନିର୍ଭର କରନ୍ତି। ମୁଁ ଗଲା ପରେ ଗୋଟେ ଇଞ୍ଚ ଜମିରେ କୋଉଠି, ଗୋଟେ ଇଞ୍ଚ ଜମିରେ କୋଉଠି ଜଳସେଚନ ହେଇନାହିଁ। ଏମାନେ ଚାଷୀଙ୍କ କଥା କଣ ବୁଝିବେ? ଆମେ ପୂର୍ଣ୍ଣ ଚାଷୀଙ୍କର ଦାବି ପ୍ରତି ପୂର୍ଣ୍ଣ ଇନ୍ସୁରାନ୍ସ ବି ଆମର କଂଗ୍ରେସ ସରକାର ସମୟରେ ହେଇଥିଲା। କଂଗ୍ରେସ ସରକାର ସେତେବେଳେ ସରକାରୀ ଇନ୍ସୁରାନ୍ସ କମ୍ପାନୀ ରଖିଥିଲେ, ଏମାନେ ପ୍ରାଇଭେଟକୁ ଦେଲେ, ପଇସା ଖାଇକି ସବୁ ପ୍ରାଇଭେଟ ବାଲାକୁ ଦେଇଛନ୍ତି, both state government and central government. ଆଜି ସେମାନଙ୍କଠୁ ଚାନ୍ଦା ନେଇଛନ୍ତି, ଆଉ ସେମାନେ ଗରିବ ଚାଷୀମାନଙ୍କର ସେ ଯୋଉ ପଇସା ଲୁଣ୍ଠନ କରିକି ତାଙ୍କ ଯୋଉ ଉଚିତ ପ୍ରାପ୍ୟ ସେମାନେ ଦଉନାହାନ୍ତି। ଚାଷୀମାନେ ଦୀର୍ଘ ଦିନ ଧାନ ବିକିବା ପାଇଁ ଧାରଣା, ଇନ୍ସୁରାନ୍ସ ପାଇବା ପାଇଁ ଧାରଣା, ଚାଷ ଆଉ କେତେବେଳେ କରିବେ?
ଲୋକଙ୍କ ପାଖକୁ ଭୋଟ ପାଇଁ ଯେତେବେଳେ ଯିବେ, ଲୋକ ପ୍ରଶ୍ନ କରିବେ, ଆପଣ କଣ ଉତ୍ତର ଦେବେ?
କୋଉ ପ୍ରଶ୍ନ?
ଯେ କରିବେ ଯେ ଏଥର ସତ୍ୟ ବାବୁ କୋଉ ମୁଦ୍ଦା ଧରିକି ଲୋକଙ୍କ ପାଖକୁ ଭୋଟ ଆଣିବା ପାଇଁ?
ସତ୍ୟ ସତ୍ୟ ମୁଦ୍ଦା ଧରିକି ଯିବ। ସତ୍ୟ ସତ୍ୟର ମୁଦ୍ଦା, ଯାହା ସତ୍ୟ କହେ ସେଇଟା ହୁଏ, କେବେ ସତ୍ୟ ମିଛ କହେ ନାହିଁ।
ଚର୍ଚ୍ଚା ହେଉଛି ଆପଣ ଗୋଟେ ଟ୍ରମ୍ପ କାର୍ଡ ସାଜିବେ ପଦ୍ମପୁର ଉପନିର୍ବାଚନରେ, ସତ୍ୟବାବୁ ପ୍ରମୁଖ ଭୂମିକା ନେବେ, କିଏ ଜିତିବ କିଏ ହାରିବ ବଡ଼ କଥା ନୁହେଁ।
ମୁଁ ତ ଜିତିବି, ଆଉ ପ୍ରମୁଖ ଭୂମିକା ମୁଁ ନେବି।
ଜିନ୍ଦାବାଦ, ଜିନ୍ଦାବାଦ। ଆପଣ ଶୁଣୁଥିଲେ ସତ୍ୟଭୂଷଣ ସାହୁ।
ତେବେ ନ୍ୟୁଜ୍ 18 ପ୍ରତିନିଧିଙ୍କ ସହିତ ପଦ୍ମପୁର ଉପଜିଲ୍ଲାପାଳ ମଧ୍ୟ ଆଲୋଚନା କରିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନଜର ପକାଇ ନେବା।
ପଦ୍ମପୁର ଉପନିର୍ବାଚନକୁ ନେଇ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ଶେଷ ଦିନ। ଶେଷ ଦିନରେ କେତେ ଜଣ ପ୍ରାର୍ଥୀ ଆବେଦନ କରିଛନ୍ତି, କେତେ ଜଣ ଫର୍ମ କିଣିଛନ୍ତି, ଆଜି କୋଉ କୋଉ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ପଦ୍ମପୁର ଉପଜିଲ୍ଲାପାଳ, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ନାମାଙ୍କନ ପତ୍ର ଦାଖଲ କରିବା ଶେଷ ଦିନ, ବର୍ତ୍ତମାନ ସୁଦ୍ଧା କେତେ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପାଇଁ ନାମ ଫର୍ମ କିଣିଛନ୍ତି, ଆଜି କୋଉ କୋଉ ଦଳର ପ୍ରାର୍ଥୀ ନାମାଙ୍କନ କରିବେ, ବର୍ତ୍ତମାନ ସୁଦ୍ଧା କିଏ କିଏ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, କେତେ ଜଣ ଅଛନ୍ତି, କଣ କହିବେ?
ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପତ୍ର କେହି ଦାଖଲ କରିନାହାନ୍ତି। ଆଜି ଆମର ଲାଷ୍ଟ ଡେଟ୍ ଅଛି। ଆମେ 3ଟା ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀ ଆସିବେ ଆମେ ନାମାଙ୍କନ ଦାଖଲ ରିସିଭ୍ କରିବୁ।
ବର୍ତ୍ତମାନ କେତେ ଜଣ ଫର୍ମ କିଣିଛନ୍ତି, କିଏ କୋଉ କୋଉ ଦଳର କିଣିଛନ୍ତି?
ସବୁ ପ୍ରକାର ଦଳ ନେଇଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ନେଇଛନ୍ତି। ଆମେ ଯିଏ ପ୍ରାର୍ଥୀ ଆସିଲେ ଆମେ ତାକୁ ଫର୍ମ ରିସିଭ୍ କରିବୁ, କିଛି ଅସୁବିଧା ନାହିଁ। ଆମର ଟିମ୍ ସବୁ ପ୍ରକାର ପ୍ରସ୍ତୁତ ରହିଛି।
କେତେ ଜଣ କର୍ମଚାରୀ ଏଥିରେ ନିଯୁକ୍ତି କରାଯାଇଛି?
ଆମର ସମସ୍ତ ଟିମ୍ ଅଛନ୍ତି, ଏଆର୍ଓ ଅଛନ୍ତି, ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ଏବଂ ଆମର ଆସିଷ୍ଟ କରିବା ପାଇଁ ଆମର ଷ୍ଟାଫ୍ ଅଛନ୍ତି। ସବୁ ପ୍ରକାର ଟିମ୍ ରେଡି ହେଇକି ଅଛନ୍ତି।
ତ ବିଜେଡି, ବିଜେପି, କଂଗ୍ରେସ ସବୁ ନେବା, ଆଉ କେତେ ଜଣ ପ୍ରାର୍ଥୀ ଆବେଦନ ପତ୍ର କିଣିଛନ୍ତି?
ଆବେଦନ ପତ୍ର ଆମେ 15 ଜଣଙ୍କୁ ଦେଇଛୁ ଏବଂ ଯେଉଁମାନେ ବି ଆସିବେ ଆମେ ତାଙ୍କର ପ୍ରାର୍ଥୀପତ୍ର ରିସିଭ୍ କରିବୁ।
କେତେବେଳେ ନାମାଙ୍କନ ପତ୍ର ଆରମ୍ଭ ହେଉଛି?
ଦାଖଲ ଆମର ଆରମ୍ଭ 11ଟାରେ ଆରମ୍ଭ ହେବ ଏବଂ 3ଟା ବେଳକୁ ଲାଷ୍ଟ ସମୟ ଅଛି, ଶେଷ ସମୟ ଅଛି।
ତ ପ୍ରାର୍ଥୀମାନେ କଣ କଣ ଦେଲା ପରେ ନାମାଙ୍କନ ପତ୍ର ଗ୍ରହଣ କରାଯାଉଛି, କଣ କଣ ଆବଶ୍ୟକତା ଡକୁମେଣ୍ଟ ଲାଗୁଛି, କଣ କହିବେ?
ଆମର ନମିନେସନ ଫର୍ମ ଅଛି, ଆଫିଡେଭିଟ୍ ଅଛି, ମନି ରିସିପ୍ଟ ସେମାନେ ଦେବେ, ପାସବୁକ୍ ଦେବେ ଏବଂ ସାର୍ଟିଫାଇଡ କପି ଯୋଉ ଏକ୍ସଟ୍ରାକ୍ଟ ରୋଲ ଇ ରୋଲ ଅଛି, ଓଥ୍ ଆଫର୍ମେସନ ଅଛି, ଏ ବି ଫର୍ମ ଅଛି, ଆଉ ତା ସାଙ୍ଗକୁ ଅନ୍ୟାନ୍ୟ ବି ଯାହା ଡକୁମେଣ୍ଟସ ନେସେସରି ଆମେ ପ୍ରିଲିମିନାରୀ ଭେରିଫିକେସନ କରି ରଖିବୁ।
ତ ଆପଣଙ୍କ ପାଖରେ କଣ ଖବର ଅଛି? ଆଜି ସବୁ ଦଳ ବୋଲେ ନାମାଙ୍କନ ପତ୍ର ଦାଖଲ କରିବେ ନା ଅନ୍ୟ କିଛି କାରଣ ଅଛି କରିବେନି?
ନାଇଁ, ଆମେ ପୁରା ସବୁ ପ୍ରକାର ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। 3ଟା ପର୍ଯ୍ୟନ୍ତ ଯିଏ ଆସିଲେ ଆମେ ରିସିଭ୍ କରିବୁ।
ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କଡ଼ାକଡ଼ି ଅଛି। ପୁରା ଆମେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାହେଇଛି।
ତ କେବେ ନାମାଙ୍କନ ଯାଞ୍ଚ ହେବ, କେବେ ପ୍ରାର୍ଥୀ ପ୍ରତ୍ୟାହାର ହେବ, କେବେ ଇଲେକ୍ସନ ଅଛି କଣ?
ଆମର ଯାଞ୍ଚ ପ୍ରକ୍ରିୟା 18 ତାରିଖ ଅଛି ଏବଂ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସେମାନେ କରିପାରିବେ।
ଇଲେକ୍ସନ କେବେ ହେବ?
ଇଲେକ୍ସନ 5 ତାରିଖ, ଡିସେମ୍ବର 5 ତାରିଖ ହେବ।
କେତେ ସମୟରେ ଆରମ୍ଭ ହେବ?
ସକାଳ 7ରୁ 4ଟା ପର୍ଯ୍ୟନ୍ତ ଆରମ୍ଭ ହେବ, ଶେଷ ହେବ।
ଏଠି ଯୋଉ ମହାପ୍ରବଣ ଇଲାକା ରହିଛି, ସେନ୍ସିଟିଭ ବୁଥ ରହିଛି, କେତୋଟି ସେନ୍ସିଟିଭ ବୁଥ ରହିଛି, ଯୋଉ ସମ୍ବେଦନଶୀଳ ବୁଥ ରହିଛି, ସେଠି କେମିତି ବ୍ୟବସ୍ଥା କରାଯାଇଛି, କଣ କହିବେ?
ସେଥିପାଇଁ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର କେମିତି ଶାନ୍ତି ଶୃଙ୍ଖଳା ହେଇପାରିବ ସେ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସିସିଟିଭି ବ୍ୟବସ୍ଥା କି ୱେବକାଷ୍ଟିଂ କିମ୍ବା ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଛି?
ଆମର ଯେତିକି ବୁଥ୍ ଅଛି, ଏବେ ଆମର ଇନଷ୍ଟ୍ରକ୍ସନ ଯାହା 50% ବୁଥରେ ୱେବକାଷ୍ଟିଂ କରିବାର ପ୍ରୋଭିଜନ କରାଯାଇଛି।
ତ ସମ୍ବେଦନଶୀଳ ବୁଥ କେତେଟି ରହିଛି?
ସମ୍ବେଦନଶୀଳ ବୁଥ ଆମର ଆରାଉଣ୍ଡ 74, 78 ରହିଛି, 78।
ସେଗୁଡ଼ି ସେ ସ୍ଥାନରେ କ'ଣ କ'ଣ ଲଗାଯିବା ବ୍ୟବସ୍ଥା ଅଛି?
ସେ ସ୍ଥାନରେ ଇଦର ୱେବକାଷ୍ଟିଂ ହେଇପାରେ, ମାଇକ୍ରୋ ଅବଜର୍ଭର ହେଇପାରେ କି ପୋଲିସ ପର୍ସନାଲ ଡିପ୍ଲୟ କରାଯାଇପାରେ କି ଭିଡ଼ିଓ କ୍ୟାମେରା, ବିଭିନ୍ନ ପ୍ରକାର ପ୍ରୋଭିଜନ ଅଛି, ସେ ଅନୁସାରେ ଆକର୍ଡିଂଲି ପ୍ରୋଭିଜନ କରାହେବ।
ତ ଉପନିର୍ବାଚନ ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି?
ସବୁ ପ୍ରକାର ପ୍ରସ୍ତୁତ ଅଛି। ଓକେ, ଧନ୍ୟବାଦ।
ଶୁଣୁଥିଲେ ପ୍ରତିକ୍ରିୟା ରଖୁଥିଲେ ଉପଜିଲ୍ଲାପାଳ, ପ୍ରତିକ୍ରିୟା ରଖୁଥିଲେ। ଉପନିର୍ବାଚନ ପାଇଁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଅପେକ୍ଷା କେବଳ ପ୍ରାର୍ଥୀମାନେ କେତେବେଳେ ନାମାଙ୍କନ ପତ୍ର ଦାଖଲ କରିବେ, ସେହି ସମୟକୁ ପ୍ରଶାସନ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରିଛି। ତେବେ ଦେଖାଯାଉ ଆଜିର ନାମାଙ୍କନ ପତ୍ର ଦାଖଲ ଶେଷ ଦିବସରେ କିଏ, କେଉଁ ଦଳ, କେଉଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ନା ନାହିଁ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଚୈତନ୍ୟଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପଦ୍ମପୁର ଉପନିର୍ବାଚନ ସମ୍ପର୍କରେ। ପଦ୍ମପୁର ଏସ୍ଡିପିଓଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆମ ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ନଜର ପକାଇବା।
6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। 15 ଜଣ ଅଫିସର ଡିପ୍ଲୟ ହୋଇଛନ୍ତି। ଇନ୍ସପେକ୍ଟର ସେଥିରୁ 6 ଜଣ ଅଛନ୍ତି। ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି। ସୁରକ୍ଷା ବ୍ୟବସ୍ଥା ସବୁ ଜାଗାରେ ଅଛି। Around sub collector office campus, inside the campus, ଟ୍ରାଫିକ୍ରେ ବି ବ୍ୟବସ୍ଥା କରାହେଇଛି।
ତ ଏଠି ବ୍ୟାରିକେଡ୍ ବ୍ୟବସ୍ଥା କେମିତି କରାଯାଇଛି? ପ୍ରାର୍ଥୀମାନଙ୍କ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରାର୍ଥୀମାନଙ୍କ ପାଇଁ ଅଲରେଡ଼ି ଗେଟ୍ରୁ ସେମାନେ ଏଣ୍ଟ୍ରି କରିବେ। ସେ ଗେଟ୍ରେ ବି ଆମର ଲୋକ ଅଛନ୍ତି। ଯେତିକି ଲୋକ ପ୍ରାର୍ଥୀଙ୍କ ସମୟରେ ଆସିବା ପାଇଁ କମିଶନଙ୍କ ନିର୍ଦ୍ଦେଶ ଅଛି, ସେତିକି ଲୋକ ଆସିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ରହିଛି ପଦ୍ମପୁର ଉପନିର୍ବାଚନର ପୂର୍ବରୁ ନାମାଙ୍କନ ଦାଖଲ ଶେଷ ଦିନରେ କିଭଳି ମାହୋଲ ରହିଛି ଜାଣିବା। ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସ ଶିବିରରେ ଆମେ ଅଛୁ। କଂଗ୍ରେସ କ୍ୟାମ୍ପ ବର୍ତ୍ତମାନ ଉତ୍ସାହିତ ଅଛି। ବର୍ତ୍ତମାନ ଇଏ ହେଉଛି ଗୋରୁ ବଜାର ଅଞ୍ଚଳର ଲୋକେ ବର୍ତ୍ତମାନ ଯୋଉ ରହିଛନ୍ତି ସତ୍ୟଭୂଷଣ ସାହୁଙ୍କର ସମର୍ଥକ ମାନେ ବର୍ତ୍ତମାନ ଏଠି ପୁରା ଏକଜୁଟ ହେଇସାରିଲେଣି। ଏଠି ତାଙ୍କର ଏଇ ଅଞ୍ଚଳର ସ୍ଥାନୀୟ ଭେଟରାନ ଲିଡର ମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି। ବାସ୍ତବିକ ଭାବରେ ସେମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ଏଇଠୁ ପାଟ ପଟୁଆର ଧରି ଆଗକୁ ବଢିବେ ଏବଂ ନମିନେସନ ଫର୍ମ ଦାଖଲ କରିବେ। ସତ୍ୟଭୂଷଣଙ୍କ ଯଦି କଥା କହିବା, ତାହେଲେ ସିଏ ହେଉଛନ୍ତି ଭେଟରାନ ଲିଡର, କଂଗ୍ରେସର ଜଣେ ବରିଷ୍ଠ ନେତା, ଏଠୁ ବିଧାୟକ ହେଇଛନ୍ତି ଏବଂ ସାଙ୍ଗଠନିକ ସ୍ତରରେ, କଂଗ୍ରେସ ସାଙ୍ଗଠନିକ ସ୍ତରରେ ଯଦି ଯାହାଙ୍କର ସବୁଠାରୁ ଦବଦବା ରହିଛି ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ଭିତରୁ ସତ୍ୟଭୂଷଣ ଜଣେ। ଆମେ ସିଧାସଳଖ ଆଲୋଚନା କରିବା ବରିଷ୍ଠ ନେତାଙ୍କ ସହିତ, କିଭଳି ଭାବରେ ରହିଛି ପ୍ରଚାର, କେତେବେଳେ ବାହାରିବ, କିଏ କିଏ ସାମିଲ ହେବେ। ସାର୍, ବର୍ତ୍ତମାନ ପ୍ରଚାର କିଭଳି, କେତେ ସମୟରେ ବାହାରିବ, କିଏ କିଏ ସାମିଲ ହେବେ, ସମୀକରଣ କଣ ରହିଛି, ଏଥର ପ୍ରସଙ୍ଗ କଣ ରହିବ?
ନାଇଁ, ପ୍ରସଙ୍ଗ ଆପଣଙ୍କୁ କହିଦେଉଛି। ଆଜି ମୁଁ ସେ ଜ୍ୟୋତିଷ ସହିତ କଥା ହେଉଥିଲି, ସେ କହିଲେ ଆଜି 17 ତାରିଖ, ଏ 17 ତାରିଖ ଭାରି ଶୁଭ, କାହିଁକିନା 17 ସତ୍ୟ ସାହୁ ତିନିଟା ଏକ୍ସ ଏକା ଲାଗିଛି, ସେଥିପାଇଁ ଆମର ବିଜୟ ନିଶ୍ଚିତ। ଅନ୍ୟପଟେ ଆପଣ ଦେଖିବେ, ଯଦି 15 ତାରିଖ କରିଥାନ୍ତେ, ଜ୍ୟୋତିଷ ବିଦ୍ୟା ଅନୁସାରେ ଯଦି ଆପଣଙ୍କର ବିଧାୟକ ପ୍ରଦୀପ ପୁରୋହିତ ପ ପ ପ 15 ପ୍ରଦୀପ ପୁରୋହିତ ତାଙ୍କ ପାଇଁ ଶୁଭ ହେଇଥାନ୍ତା, କିନ୍ତୁ କୋଉ ଜ୍ୟୋତିଷ କେମିତି କହିଲେ ତାଙ୍କର ଭାରି ଅଶୁଭ ହେଇଗଲା। ଏବଂ ଦ୍ୱିତୀୟ କଥା ସେ କହିଲେ ଯେ ବିଜେଡି ଏବଂ କଂଗ୍ରେସ ମିଶିକି ସତ୍ୟ ସାହୁକୁ ଛିଡ଼ା କରୁଛନ୍ତି କଂଗ୍ରେସରୁ ବୋଲି କହୁଛନ୍ତି। ମୁଁ କାହିଁକି ଛାନିଆ କାହିଁକି? ଆରେ ସତ୍ୟ ସାହୁ ତ ବାରମ୍ବାର ଏଠୁ ଛିଡ଼ା ହଉଛନ୍ତି, ନୂଆ କଥା ନୁହଁ, ସେ ଛିଡ଼ା ହେବେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏ ଛାନିଆ କାହିଁକି? ବିଜେପି ଭାରି ଛାନିଆ ହେଇଗଲାଣି, ଦେ ଆର୍ ସ୍କେର୍ଡ କି ସତ୍ୟ ସାହୁକୁ ଦେଖିକି ଭାରି ସ୍କେର୍ଡ। ମୁଁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଆପଣ ଦକ୍ଷତାର ଦୃଷ୍ଟିରୁ ଦେଖିବେ ତାହେଲେ ସତ୍ୟ ସାହୁର ମୁକାବିଲା କେହି କରିପାରିବେ ନାହିଁ। ପ୍ରଦୀପ ପୁରୋହିତ ଥରେ ବିଧାୟକ ଅଛନ୍ତି, ତାଙ୍କର ବିଜେଡିର କେବେ ବିଧାୟକ ହେଇନାହାନ୍ତି। ଦକ୍ଷତା, ଅନୁଭବ ଏବଂ ତାର ପରଫର୍ମାନ୍ସ, ତିନି ଥର ବିଧାୟକ, ସଚେତକ ଥିଲେ ଆପଣ, ମୁଖ୍ୟ ସଚେତକ ଥିଲେ ଆପଣଙ୍କ କଂଗ୍ରେସର ବଡ଼ ନେତା, ପଶ୍ଚିମ ଓଡ଼ିଶାର ବହୁତ ଟାଣୁଆ ନେତା ସେ, ତାଙ୍କର ସମ୍ମାନ ଅଛି, ସାରା ଓଡ଼ିଶାରେ ସମ୍ମାନ ଅଛି। This is one. ଦ୍ୱିତୀୟ କଥା ଆପଣ କହିଲେ ପ୍ରସଙ୍ଗ କ'ଣ ରହିବ ଯୋଉ କହିଲେ, ପ୍ରସଙ୍ଗଟା ହେଉଛି ଦେଖନ୍ତୁ, insurance, crop insurance is a big factor. 44.5 କୋଟି ଟଙ୍କା HDFC ଯୋଉ ନେଇଛି ଏମାନଙ୍କୁ ଠାରୁ ଏତେ ଦିନ ପାଇଁ କାହିଁକି ରିଲିଜ କରିନାହିଁ? ଛାନିଆ ହେଇକରି ବର୍ତ୍ତମାନ କାହିଁକି ସେ କହୁଛନ୍ତି ଯେ ଆଜି ରିଲିଜ କଲୁ, ଇନପୁଟ ସବସିଡି ରିଲିଜ କଲୁ? ଚାଷୀମାନେ ବର୍ଷ ସାରା ହନ୍ତସନ୍ତ ହଉଛନ୍ତି, ବର୍ଷ ବର୍ଷ ଧରି ହନ୍ତ ହଉଛନ୍ତି। ପଶ୍ଚିମ ଓଡ଼ିଶା ବରୁଣେଇ ଅଞ୍ଚଳ, ଏଠି ଗୋଟେ ଡ୍ୟାମ୍ଟେ ତିଆରି କରିପାରୁନାହାନ୍ତି। ଇରିଗେସନ ଲାଇନ୍ ଯୋଉ ଥିଲା ମାତ୍ର 9%, ଆପଣ ସବୁ ଜାଗାରେ ଦେଖିବେ ଅଧିକ 30%, 40% ହେଇଛି। ପଦ୍ମପୁରଟା ସବୁଠୁ ତାକୁ ଅବହେଳା କରାହେଇଛି। ଏଇଟା ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ବେକାରୀ ସମସ୍ୟା ଦେଖନ୍ତୁ, ଯଦି ହଜାର ହଜାର ଯୋଉ ଯୁବକ ଆସିଛନ୍ତି, ଜମା ହେଇଛନ୍ତି, କାହିଁକି ଜମା ହେଇଛନ୍ତି? ଏ ବେକାରୀ ସମସ୍ୟାଟା ତାକୁ ବହୁତ ତାକୁ ଏଇ କରୁଛି। Anti incumbency factor ବହୁତ ବଡ଼ ଜିନିଷ।
ଯୋଉଟାକି ବିଜେପି ଆଣ୍ଡ ବିଜେଡି ଦୁହି ଜଣଙ୍କ ବିରୁଦ୍ଧରେ ଯିବ। ଚାଷୀମାନଙ୍କର ସମସ୍ୟାଟା ବଡ଼ ସମସ୍ୟା। ଏଇଠୁ ଆଉ ଗୋଟେ ସମସ୍ୟା ଆସିଛି ଯେ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଆପଣ ପଦ୍ମପୁରଟା ଗୋଟେ ଡିଷ୍ଟ୍ରିକ୍ଟ କରିବେ, ଡିଷ୍ଟ୍ରିକ୍ଟ କରୁନାହାନ୍ତି। ଏବେ କାହିଁ ଡିକ୍ଲେୟାର କରୁଛନ୍ତି, କାହିଁ କରୁନାହାନ୍ତି? କଣ ଆସନ୍ତା ଇଲେକ୍ସନ ପରେ କରିବେ?
ନିହାତି ଭାବରେ ଆପଣ ଯୋଉ କଥା କହିଲେ, ଯୋଉ କଥା ପ୍ରସଙ୍ଗ କଥା ଉଠେଇଲେ, ସତ୍ୟଭୂଷଣ ଜଣେ ଟାଣୁଆ ନେତା, ବିଭିନ୍ନ ପ୍ରସଙ୍ଗ ରହିଛି, ଜଣେ ୟୁଥ୍ ଲିଡର ଅଛନ୍ତି, ତାଙ୍କ ସହିତ କଥା ହେବା କିଭଳି ଭାବରେ ଭୋଟରଙ୍କର ମୁଡ୍ ରହିଛି ଏଠି। ବାସ୍ତବିକ ଭାବରେ ୟୁଥ୍ ଚାହୁଁଛନ୍ତି କି? ଏଠି କହୁଛନ୍ତି ଯେ କଂଗ୍ରେସର କଡ଼ା ଫାଇଟ୍ ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ।
କଂଗ୍ରେସର କଡ଼ା ଫାଇଟ୍, କଂଗ୍ରେସ ପ୍ରତି ଲୋକଙ୍କର ଆଭିମୁଖ୍ୟ ଏଠି ଅଛି। ଦ୍ୱିତୀୟର କଥା ହେଲା ଯେ ଆଜିର ଯାହା ପରିସ୍ଥିତି ଅଛି, ଆଜି ଚାଷୀ ସମସ୍ୟା ଦେଖନ୍ତୁ, ଦୀର୍ଘ 14 ମାସ ହେଲା ଚାଷୀମାନେ ଆନ୍ଦୋଳନ କରି ଆସୁଛନ୍ତି ଇନପୁଟ ସବସିଡିକୁ ନେଇକରି। ଆଜି ଇନପୁଟ ସବସିଡି, ଇନ୍ସୁରାନ୍ସ ପାର୍ଟକୁ ନେଇକରି ଆଜି ଚାଷୀମାନେ ସମସ୍ତ ଦଳକୁ ଅନୁରୋଧ କରିଛନ୍ତି ନୋମିନେସନ ଦାଖଲ ନ କରିବା ପାଇଁ। କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ଚାଷୀମାନଙ୍କର ଥିଲା, ସହିତ ଥିଲା, ଅଛି, ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଚାଷୀମାନଙ୍କର ସହିତ ରହିବ। ଆଉ ଏଥିରୁ ଆଉ ଗୋଟେ ଜିନିଷ କହୁଛୁ, ଆମେ ଆଜି ନୋମିନେସନ ଭରିବା ପାଇଁ ଯଦି କହୁଛନ୍ତି ପଟୁଆରା ନଉଛୁ, ତାହେଲେ ବି ଆପଣଙ୍କୁ କହୁଛୁ, ଯଦି ସୁନିଶ୍ଚିତ ଭାବରେ ଆମେ ନୋମିନେସନ ଭରିବୁ ନାହିଁ। ଯଦି କଥା ହଉଛି ଅନ୍ୟ କେହି ଦଳ ଜବରଦସ୍ତି ନୋମିନେସନ ଭରନ୍ତି, ତାହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ, ଖାଲି ଛାଡ଼ିବୁ ନାହିଁ।